ଗୋଟେ ବିୟର ବୋତଲ ପିଇ ଭାଙ୍ଗି ସେଠି ପୁରା ଗୁଣ୍ଡ କରିଦେବି। କିଏ ମୋ ଭାଉଜ ଦେହରେ ହାତ ମାରିଲେ କିରେ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା। ଫାଇନାଲି ଆଜି ଗୋଟେ ଭିଡ଼ିଓ ନେଇ ଆସିଛି, ଖାସ୍ କରି ଆମର ପ୍ରିୟର ଭାଉଜ, ଖନି ଭାଉଜ, ଘଇତା ଛାଡ଼ି ଭାଉଜ। ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରୁଥିବେ, ଘଇତା କର ସେଲିବ୍ରିଟି ହୁଅ।
15ଟା ଘଇତା ମୁଁ କରିବି, ଅସୁବିଧା କ'ଣ ହେଲା?
ନା ନା ଭାଉଜ, ତମେ 15 ଘଇତା କ'ଣ, 50 ଘଇତା କଲେ ବି ଆମର କିଛି କହିବାର ନାହିଁ। ତମେ ଯେତେ ଘଇତା କରିବ, ଆମର ସେତେ ଲାଭ, ଆମକୁ କଣ୍ଟେଣ୍ଟ ମିଳିବ।
କିଏ କହୁଛନ୍ତି ଆପଣଙ୍କର ପାଟି ଲାଗୁଛି, କଣ ଉଦ୍ଦେଶ୍ୟ କଣ?
ସେ କହିବେ 10ଟା କର, 15ଟା ଘଇତା ମୁଁ କରିବି, ଅସୁବିଧା କ'ଣ ହେଲା?
ଏଠି ପଚରା ଯାଉଛି କ'ଣ, ଭାଉଜ ଏଠି କହୁଛନ୍ତି କ'ଣ? ଏଠି ପଚରା ଯାଉଛି, ଭାଉଜ, ତମର ଯେଉଁ ପାଟି ଲାଗୁଛି, ତମେ ତା ପାଇଁ କ'ଣ କହିବ? ଏଠି ଭାଉଜ କହୁଛନ୍ତି, 10ଟା କ'ଣ, ମୁଁ 15ଟା ଘଇତା କରିବି, ଅସୁବିଧା କ'ଣ ହେଲା? ଖାଲି ତ ଘଇତା କରିବାକୁ ମନ ଆଉ।
ପ୍ରକୃତରେ ଆପଣଙ୍କର କେଇଟା ଘଇତା କହିଲ?
ମୋର ଦିଟା, ମୋ ଆଗ ସ୍ୱାମୀ, ମୋ ପଛ ସ୍ୱାମୀ।
ଆଗ ସ୍ୱାମୀ, ପଛ ସ୍ୱାମୀ, ଏଇ ଦୁଇ ଜଣଙ୍କର ଲାଇସେନ୍ସ ଅଛି, ଆଉ ବାକି ତକ ସବୁ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି।
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର, ଏଇଟା ଆଗକୁ ଆଉଛି।
ନା ନା ଭାଉଜ, ଟାଇଟେଲ ଭୁଲ ହେଲା। ଟାଇଟେଲ ଏମିତି ବାଗରେ ରଖ ଯେମିତି ଲୋକ ଥମ୍ବନେଲ୍ ଦେଖିଥିବେ, ଯେମିତି କ୍ଲିକ୍ କରିବେ। ଟାଇଟେଲ ରଖ, ସନ୍ଧ୍ୟାରାଣୀ 15 ଘଇତା କରି ହେଲା ଭାଇରାଲ।
ଦରକାର ପଡ଼ିବ ମଦୁଆ ସ୍ୱାମୀର କ୍ୟାରେକ୍ଟର, ତମେ ଆସିବ।
ମୁଁ କଣ ମଦ ଭଳିଆ ଆପଣଙ୍କୁ ଲାଗୁଛି?
ନାଇଁ ନାଇଁ, ଆକ୍ଟିଂ।
ଆଚ୍ଛା ଆଚ୍ଛା।
ଆକ୍ଟିଂଟା କଥା କହୁଛି।
ନା ନା ଭାଉଜ, ସେ ପାରିବନି ମଦୁଆ ଆକ୍ଟିଂ, ମୁଁ କେବଳ ପାରିବି। ସେ ଗୋଟେ ବିୟର ବୋତଲ ପିଇ ଭାଙ୍ଗି ସେଠି ପୁରା ଗୁଣ୍ଡ କରିଦେବି। ମୁଁ କହିବି, କିଏ ମୋ ଭାଉଜ ଦେହରେ ହାତ ମାରିଲେ କିରେ? ମୁଁ ଏମିତି ହିଁ କହିକି ସେଠି ବୋତଲ ଭାଙ୍ଗି ଗୁଣ୍ଡ କରିଦେବି।
ଉଡ଼ିଲେ ଉଡ଼ିବ, ଗୋଟେ ଗଛ ମୂଳକୁ ଧରି ପକେଇବା।
ଆଚ୍ଛା, ଆଉ
ମୁଁ କାଇଁ ପବନକୁ ଯିବି କାହିଁକି? ମୁଁ ପବନକୁ ଗଲେ ନା ଉଡ଼ିବ।
ଆମେ ଶୁଣି
ନା ନା, ଠିକ କଥା, ଭାଉଜ ଆମର ପବନକୁ ଯିବେ କାହିଁକି, ଉଡ଼ିକି ଲାଗିବେ ଯାଇକି କୋଉଠି।
କିରଣ ଦେଖୁଛନ୍ତି ବା, ତାକୁ ଡାଇରେକ୍ଟ କଲ୍ କରନ୍ତୁ। ଯୋଉଠି ବି ଦୁଃଖ ସିନ୍ ହଉ କି କଷ୍ଟ, ମୁଁ ତୈୟାର ଅଛି। ମୁଁ ହଁ, ମୁଁ ଯିବା କଥା ଯିବି।
ଆଉ ତମେ ଯିବନି କେମିତି? ତମେ ବା ତାଙ୍କ ନେଇକି ଆଜି ତମେ ଭାଇରାଲ। ତମେ ଆଜି ଜଣେ ସେଲିବ୍ରିଟି, ଘଇତା ଛାଡ଼ି ସେଲିବ୍ରିଟି ହେଇଛ କେବଳ ତାଙ୍କରି ପାଇଁ। ଆଉ ତମେ ଯିବନି, ଆଉ ଯିବ କିଏ?
ଗୋଟାଏ ଘଇତାକୁ ଯେତେବେଳେ ଛାଡ଼ିକି ଆଇଛି ନା, ସେବେଳେ 10ଟା ଘଇତା ବି ଯୋଡ଼ିକି କହିଦେବେ।
ଆଚ୍ଛା ହଁ।
ହେଲେ ସେ ଯୋଉ ଘଇତାକୁ ଛାଡ଼ିକି ଆଇଛି, ତାର କିଛି ଭ୍ୟାଲୁ ରଖୁନାହାନ୍ତି।
ନା।
ଆଉ ମୁଁ ଯଦି ତାକୁ ଆଗକୁ ଆଣିବି ନା, ସେ ମୁଁ ମତେ ତ ଯାହା କହୁଛନ୍ତି କହୁଛନ୍ତି, ମୋ ଘଇତାକୁ ନଗେଇ କହିଦେବେ।
ଯାହା ହଉ, ଏ ଭାଉଜ ଆମର ଯେତେ ଘଇତା ଗଲେ ସୁଦ୍ଧା ତାଙ୍କର ଗର୍ବ ହିଁ ଟିକେ ନାହିଁ। ଦେଖୁନ ସେ କେମିତି କହୁଛନ୍ତି, ମୋତେ ତ ଯାହା କହୁଛନ୍ତି କହୁଛନ୍ତି, ଯଦି ମୋ ଘଇତାକୁ ଆଣିବି ସାମ୍ନାକୁ, ତାକୁ ବି କେତେ କ'ଣ ଲଗେଇ କହିଦେବେ। ଆଉ କ'ଣ ଲୋକ ତାଙ୍କୁ ଛାଡ଼ିବେ ତମେ ଭାବିଛ? ବା ସୋସିଆଲ ମିଡ଼ିଆ ଯୁଗ, କିଛି କାହାକୁ ଏଇଠି ଛାଡ଼ ଛୁଡ଼ି ନାହିଁ।
ଆଗ ସ୍ୱାମୀଠୁ ମାଡ଼ ଗାଳି ସୋଦା ଖାଇ ସନ୍ଧ୍ୟା ହେଲା ଫେରାର, ଏଇଟା ଆଗକୁ ଆଉଛି।
ହଁ ଭାଉଜ, ତମର ଗୋଟେ ଏମିତି ଗୋଟେ ମୁଭି ଆଉଛି। ଭାଉଜ, ଖାଲି ଓଡ଼ିଆ ମୁଭି କାହିଁକି, ତମେ ଯାଉନ ଟିକେ ବାହାରକୁ, ଟିକେ ତେଲୁଗୁ, ତାମିଲ, ଇଂଲିଶ, ବଙ୍ଗାଳୀ, ହିନ୍ଦୀ, ଟିକେ ସବୁ ପ୍ରକାର ଫିଲ୍ମ ଗୋଟେ ଗୋଟେ କରୁନ, ଆମେ ଟିକେ ଦେଖିବୁ।
ଖନି ନାନୀ କହୁଛନ୍ତି, ପବନରେ ଉଡ଼ି ଯାଉଛି କହୁଛନ୍ତି, କେତେ କ'ଣ କହୁଛନ୍ତି।
ଆଉ କଣ କହୁଛନ୍ତି?
ଆଉ ପାଟି ନାଗୁଛି ବୋଲି କହୁଛନ୍ତି। ଏଟା ତ ମୋ ଛୁଆ ବେଳୁ ନାଗୁଛି ନା, ମୁଁ କ'ଣ କରିବି?
ଭାଉଜ, ତମ ପାଟି ସିନା ଲାଗିଲା ଛୁଆ ବେଳୁ, ଏ ଘଇତା କରିବା ଶିଖିଲ କେତେବେଳୁ?
ପାଟି ନାଗୁଛି ବୋଲି ବା ଯୋଉ ସୂର୍ଯ୍ୟ ଚନ୍ଦ୍ର ଆକାଶ ପାତାଳ ଯୋଉ କହିଦେଇଥିଲି, ସେଇ କଥାକୁ ବେଶୀ ରିପିଟ୍ କରିକି କହୁଛନ୍ତି।
ଭାଉଜ, ତମେ ଯୋଉ ଛୋଟ ମୋଟ ମୁଭି କରୁନ, ତମର ପରା ସେଇ ପାର୍ଟଟା ଯୋଉ ଆକାଶ ପାତାଳ, ସେଇଗୁଟାକ ସୁପର ହିଟ୍ ହେଇଥିଲା। ସେଥିପାଇଁ ଲୋକ ଖାଲି ଗୁଣୁ ଗୁଣୁକି ଗାଉଛନ୍ତି, ଫନି ଫନି ଛୋଟ ଛୋଟ ରୋଷ୍ଟ ମାରୁଛନ୍ତି, ସେଗୁଡ଼ିକ ତମର ସୁପର ହିଟ୍ ହେଇଥିଲା। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଗକୁ ନେକ୍ସଟ ଭଲ ଭଲ ରୋଷ୍ଟ କମେଡ଼ି, ଫନି କମେଡ଼ି ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ।